ସବୁ କଳ୍ପନା ଜଳ୍ପନାର ଅନ୍ତ। ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କୁ ଟିକେଟ୍ ମିଳିଛି। ସସ୍ମିତ ପାତ୍ରଙ୍କୁ ରିପିଟ୍ କରିଛି ଦଳ। ତାଙ୍କୁ ଛାଡ଼ିଦେଲେ ଅନ୍ୟ ତିନି ଜଣ ନୂଆ ମୁହଁ।
ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା ଏବଂ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଆଉଥରେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଚିର ଋଣୀ।
ଆପଣମାନେ ଆଜି ଦେଖିବେ, ମୋ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ମୁଁ ଟିଭିରୁ ଦେଖିବାକୁ ଜାଣିବାକୁ ପାଇଲି ଯେ ମୋ ନାଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି।
ପ୍ରଥମେ ତ ମୁଁ ପଞ୍ଚମ ପାଳିର ତୃତୀୟ ବର୍ଷ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା ପ୍ରକଟ କରିଛନ୍ତି, ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ହୃଦୟରୁ।
ମୁଁ ପ୍ରଥମେ ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯାହାର ସୁଶାସନ, ସ୍ୱଚ୍ଛ ଶାସନ, ସୁଦକ୍ଷ ଶାସନ, ଯାହାଙ୍କର ନିର୍ମଳ ଭାବମୂର୍ତ୍ତି ମୋତେ ପ୍ରେରଣା ଦେଇଛି। ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଓଡ଼ିଶାର 1 କୋଟି ଆଦିବାସୀ ତଥା ପୁରା 4.5 କୋଟି ଲୋକଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଏଥର ବିଜେଡି ସୁପ୍ରିମୋ କାହାକୁ ସରପ୍ରାଇଜ କରିନାହାନ୍ତି। ଚର୍ଚ୍ଚାରେ ଥିବା ନାଁ ପ୍ରାର୍ଥୀ ହୋଇଛନ୍ତି। ଯେଉଁ ଚାରି ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ସେଥିରୁ ବିଜେଡି ସୁପ୍ରିମୋଙ୍କ ସନ୍ଦେଶ ସ୍ପଷ୍ଟ: ସଂଗଠନକୁ ସୁଦୃଢ଼ କରିବାକୁ ନିଷ୍ଠାର ସହିତ କାମ କର, ଦଳ ପ୍ରତି ଆନୁଗତ୍ୟ ରଖି ପରିଶ୍ରମ କର, ଆଗକୁ ପୁରସ୍କୃତ ହେବା ନିଶ୍ଚିତ। ପ୍ରାର୍ଥୀ ଦେଖିଲେ ଜଣାପଡ଼ୁଛି, ଦଳ ଯୁବପିଢ଼ି ସହିତ ମହିଳା ଓ ଆଦିବାସୀଙ୍କୁ ଗୁରୁତ୍ୱ ଦେଇଛି। ମାନସ ମଙ୍ଗରାଜ ଏବେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଅଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରୁଥିବା ସୁଲତା ଦେଓ ବିଜେଡି ମୁଖପାତ୍ର ଅଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଆଦିବାସୀ ନେତା ନିରଞ୍ଜନ ବିଶି। ବଲାଙ୍ଗୀରର ବାସିନ୍ଦା ନିରଞ୍ଜନ ବିଶି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସାଧାରଣ ସମ୍ପାଦକ।
ଓଡ଼ିଶାର ଅନେକ ସ୍ୱାର୍ଥର କାର୍ଯ୍ୟ ରହିଛି, ଅନେକ ବିକାଶର କାର୍ଯ୍ୟ ରହିଛି। ସେଇ ବିକାଶର କାର୍ଯ୍ୟକୁ ନେଇକି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଅନେକ ପ୍ରସଙ୍ଗ ରହିଛି ଯାହାର ଓଡ଼ିଶାର ସ୍ୱାର୍ଥ ପାଇଁ ଆହୁରି ସ୍ୱର ଶାଣିତ କରିବାର ଆବଶ୍ୟକତା ରହିଛି। ସେଥିରେ ଆହୁରି ସ୍ୱର ଶାଣିତ କରିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଚେଷ୍ଟିତ ରହିବି, କାର୍ଯ୍ୟ କରିବି।
ମୋର ଦୃଢ଼ ବିଶ୍ୱାସ ଅଛି, ଯେଉଁ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି, ଆମେ ଚରମ ଅବହେଳାର ଶିକାର ହେଇଛୁ, କେନ୍ଦ୍ରର ବିଭିନ୍ନ ପ୍ରକାର ସମସ୍ୟାକୁ ଠିକ୍ ଭାବରେ, ସଠିକ୍ ଢଙ୍ଗରେ, ସଠିକ୍ ଭାବରେ, ଦୃଢ଼ ଭାବରେ ଉପସ୍ଥାପନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ମୁଁ ସବୁବେଳେ, ଆଜି ନୁହେଁ, ମୁଁ ସବୁବେଳେ କହେ, ମହିଳା ହିସାବରେ ମୁଁ ଗର୍ବିତ ଏଇଭଳି ଗୋଟେ ଦଳରେ ଅଛି, ଏଇଭଳି ଜଣେ ନେତା ପାଖରେ ଅଛି, ଯେଉଁ ନେତାର ସରଳ ସ୍ୱଭାବ, ନିଷ୍କପଟ ସ୍ୱଭାବ ଏବଂ କମ୍ କଥା କାମ ବେଶୀ ମୋତେ ଆକୃଷ୍ଟ କରିଥିଲା। ମୁଁ ଗର୍ବ ଅନୁଭବ କରେ ଏଇଭଳି ଗୋଟେ ନେତା ପାଖରେ ମୁଁ ଅଛି। ମହିଳାଙ୍କୁ ଯେ ଅଗ୍ରାଧିକାର ଦିଅନ୍ତି, ପ୍ରାଧାନ୍ୟ ଦିଅନ୍ତି।
ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ସଂଗଠନରେ ମୁଁ ଯେହେତୁ ଜଡ଼ିତ ଅଛି, ଆଦିବାସୀ, ଦଳିତ, ଶ୍ରମିକ, କୃଷକ, ସବୁ ବିଭିନ୍ନ ସଂଗଠନରେ ଅଛି, ସାମାଜିକ ସଂଗଠନରେ, ତ ସେଇଟା ମୋତେ ବହୁତ ସୁଯୋଗ ଦେଇଛି ମାନ୍ୟବର ଆମର ବିଜେଡ଼ି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ମୋ ଭଳିଆ ଗୋଟେ ଗରିବ ପରିବାର, ଗୋଟେ ଆଦିବାସୀ ପରିବାର, ଗୋଟେ ଗ୍ରାମାଞ୍ଚଳର ପିଲାକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି।
ଓଡ଼ିଶାରୁ ଚାରି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିବାକୁ ଥିବାରୁ ସେଥିରୁ ତିନିଟି ପୂର୍ଣ୍ଣକାଳୀନ ଆସନ ପାଇଁ ନିର୍ବାଚନ ହେବ। ସୁଭାଷ ସିଂ କଟକ ମେୟର ହେବା ପରେ ସଦସ୍ୟତା ଛାଡ଼ିଥିବାରୁ ସେହି ଆସନ ଲାଗି ଉପନିର୍ବାଚନ ହେବ। ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନରେ ବିଜେଡି ଜିତିବା ସୁନିଶ୍ଚିତ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।